ବନ୍ଧୁଗଣ, ଭୁଲରେ ବି ଏହି ଚାରୋଟି କାମ କରିସାରିବା ପରେ କରନ୍ତୁ ନାହିଁ ସ୍ନାନ, ନଚେତ୍ ହୋଇପାରେ ଅନେକ ଅସୁବିଧା। ଶରୀରକୁ ସଫା ରଖିବା ପାଇଁ ଗାଧୋଇବା ବହୁତ ଆବଶ୍ୟକ ହୋଇଥାଏ। ଖାସ୍ କରି ଗରମ ଦିନରେ ଆମେ 2ରୁ 3 ଥର ଗାଧୋଇଥାଉ। ଗାଧୋଇବା ଦ୍ୱାରା ମନକୁ ଶାନ୍ତି ଏବଂ ଶରୀରକୁ ସକାରାତ୍ମକ ଉର୍ଜା ମିଳିଥାଏ। କିନ୍ତୁ ଏହା ସହିତ ଆମକୁ ମଧ୍ୟ ଜାଣିବା ଆବଶ୍ୟକ କି କେତେବେଳେ ଗାଧୋଇବା ଦରକାର। ବେଳେବେଳେ ଅଜାଣତରେ ବ୍ୟକ୍ତି କିଛି ଏମିତି କାମ କରିବା ପରେ ଗାଧୋଇବା ପାଇଁ ଯାଆନ୍ତି, ଯାହା ଶରୀର ପାଇଁ ଠିକ୍ ହୋଇନଥାଏ ଏବଂ ଆମ ଶରୀର ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଏମିତି କାମ ବିଷୟରେ କହିବୁ, ଯେଉଁ କାମ କରିବା ପରେ ଗାଧୋଇବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଖାଇବା ପରେ। ଖାଇବା ପରେ ସାଙ୍ଗେ ସାଙ୍ଗେ କେବେ ଗାଧୋଇବା ଉଚିତ ନୁହେଁ, କାରଣ ଏହା ଆମର ପାଚନ ପ୍ରକ୍ରିୟା ଉପରେ ବାଧା ସୃଷ୍ଟି କରିଥାଏ। କାରଣ ଖାଇବା ପରେ ଆମର ପାଚନ ଶକ୍ତି ଅଧିକ ହୋଇଯାଇଥାଏ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଗାଧୋଇବା ଦ୍ୱାରା ଆମ ଶରୀରର ତାପମାତ୍ରା କମ୍ ହୋଇଯାଇଥାଏ, ଯାହାଫଳରେ ଖାଦ୍ୟ ସଠିକ୍ ଭାବରେ ହଜମ ହୋଇପାରିନଥାଏ। ଏମିତି କରିବା ଦ୍ୱାରା ଅଜୀର୍ଣ୍ଣ ଭଳି ସମସ୍ୟା ଦେଖାଦେଇଥାଏ। ଏହା ସହିତ ବ୍ୟକ୍ତିଙ୍କୁ ଜୋରରେ ଜ୍ୱର ଆସିଥାଏ କିମ୍ବା ବହୁତ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ନମ୍ବର 2, ଯୋଗ, ବ୍ୟାୟାମ କିମ୍ବା ନୃତ୍ୟ କରିବା ପରେ। ଯୋଗ, ବ୍ୟାୟାମ ଏବଂ ନୃତ୍ୟ କରିସାରିବା ପରେ ଆମ ଶରୀରରେ ରକ୍ତ ସଞ୍ଚାଳନ ବହୁତ ଦ୍ରୁତ ଗତିରେ ହୋଇଥାଏ। ଏହାଦ୍ୱାରା ଆମକୁ ଗରମ ଲାଗିଥାଏ। ଏହି କାମ କରିବା ପରେ ଶରୀରର ତାପମାତ୍ରା କମ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ନିଜକୁ ଶାନ୍ତ ଅନୁଭବ କରିବା ପରେ ଗାଧୋଇବାକୁ ଯାଆନ୍ତୁ, ନଚେତ୍ ଏହା ଆମ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ନମ୍ବର 3, ଶୋଇକି ଉଠିବା ପରେ। ଯଦି ଆପଣ ସକାଳୁ ଉଠି ସାଙ୍ଗେ ସାଙ୍ଗେ ଗାଧୋଇବାକୁ ଯାଉଛନ୍ତି, ତାହେଲେ ଏମିତି କରିବା ବନ୍ଦ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ହୃଦଘାତ ଏବଂ ରକ୍ତଚାପ ହେବାର ଆଶଙ୍କା ଅଧିକ ରହିଥାଏ, କାରଣ ଶୋଇବା ସମୟରେ ଆମ ଶରୀରର ତାପମାତ୍ରା ଅଧିକ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ବହୁତ ଜୋରରେ ହୋଇଥାଏ। ଯଦି ଶୋଇକି ଉଠିବା ପରେ ଗାଧୋଇବା, ତାହେଲେ ଆମକୁ ଥଣ୍ଡା ଏବଂ ଜ୍ୱର ମଧ୍ୟ ହୋଇପାରେ। ତେଣୁ କିଛି ସମୟ ପରେ ଗାଧୋଇବା ଉଚିତ। ନମ୍ବର 4, ବାହାରୁ ଆସିବା ପରେ। ବାହାରୁ ଚାଲି ଚାଲି ଆସିବା ପରେ କିମ୍ବା ଲମ୍ବା ଡ୍ରାଇଭିଂ ପରେ ଗାଧୋଇବା କିମ୍ବା ମୁହଁ ଧୋଇବା ଉଚିତ ହୋଇନଥାଏ, କାରଣ ଏହି ସମୟରେ ଆମ ଶରୀର ବହୁତ ଉଷୁମ ଥାଏ। ଯଦି ଆମେ ସେହି ସମୟରେ ଆମ ଶରୀର ଉପରେ ପାଣି ପକାଇଥାଉ, ତାହେଲେ ଆମକୁ ଥଣ୍ଡା ଏବଂ ମୁଣ୍ଡବିନ୍ଧା ଭଳି ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ବାହାରୁ ଆସିବାର 30 ମିନିଟ୍ ପରେ ଗାଧୋଇବା ଉଚିତ। ତେବେ ବନ୍ଧୁଗଣ, ଆପଣମାନେ ଏହି ଚାରୋଟି କାମ କରିସାରିବା ପରେ ଭୁଲରେ ମଧ୍ୟ ଗାଧାନ୍ତୁ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।